ହାଏ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଯେତେବେଳେ ଆମେ ଆମ ଦ୍ୱାରା ଯଦି କୌଣସି କାମଟି ହୋଇପାରୁନଥିବ ବା ଆମେ କରିପାରିବାନି, ତାହେଲେ ସେଠି ଆମେ ଓଡ଼ିଆରେ ସହଜରେ ସିମ୍ପଲି ମନା କରୁନା, ମୁଁ ଖାଇପାରିବିନି, ଯାଇପାରିବିନି, ଆସିପାରିବିନି, କହିପାରିବିନି। ତାହେଲେ ଏଇ ଯେଉଁ ଆମେ ପାରିବିନି ଏଇ ଶବ୍ଦକୁ ଆମେ ଭର୍ବର ଏଣ୍ଡରେ ଏଡ୍ କରିକି ଯେଉଁ କହୁ, ତାର ଅଟୋମେଟିକାଲି ମିନିଂ କ'ଣ ହୁଏ ନା ପାରିବି ନାହିଁ ବୋଲି, ନାଇଁ ଅର୍ଥରେ ତାକୁ ଆମେ କହୁ, ହଁ ନା? ତାହେଲେ ଏଇ ନାଇଁ ଅର୍ଥରେ ଏଇ ପାରିବିନି ଶବ୍ଦକୁ ଆମେ ତେଲୁଗୁରେ କିପରି କହିବା, ତାହା ଆଜିର ଭିଡ଼ିଓରେ ଆମେ କିଛି ୱାର୍ଡ ସହିତ ସେଣ୍ଟେନ୍ସ ୱାଇଜ୍ ଶିଖେଇ ନେବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ନାହିଁ ଶବ୍ଦ ଜାଗାରେ ପାରିବିନି ଶବ୍ଦକୁ କିପରି ଆପଣ ସହଜରେ ତେଲୁଗୁରେ କହିବେ ତାହା ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆମେ କେଉଁଠିକୁ ଯାଇପାରିବାନି, ଠିକ୍ ଅଛି, ତାହେଲେ ଆମେ ପାରିବିନି ଅର୍ଥରେ ନେଇକି ତାକୁ ମନା କରୁ, ହଁ ନା? ମୁଁ ଯାଇପାରିବିନି, ମୁଁ ଯାଇପାରିବିନି। నేను వెళ్ళలేను, నేను వెళ్ళలేను। నేను ମାନେ ମୁଁ, వెళ్ళలేను ମାନେ ଯାଇପାରିବିନି ବା ଯାଇପାରିବି ନାହିଁ। କ୍ଲିୟର? వెళ్ళలేను ମାନେ ଯାଇପାରିବିନି। ଫାର୍ଷ୍ଟ ସେଣ୍ଟେନ୍ସ ଆପଣ କ୍ଲିୟର ହେଲା? ଯଦି ଆମକୁ କେହି ଖାଇବା ପାଇଁ ବାଧ୍ୟ କରୁଥିବେ, ଅଧିକରୁ ଅଧିକ ଦେଉଥିବେ, ତାହେଲେ ଆମେ ସେଠି ମନା କରୁ, ନାଇଁ ଖାଇପାରିବିନି, ନାଇଁ ମୁଁ ଏବେ ଖାଇପାରିବିନି, ଏପରି ବି ଆମେ କହୁ ଟିକେ ମଡ଼ିଫାଏ କରିକି। ତାହେଲେ ଆମେ ତେଲୁଗୁରେ କହିବା లేదు తినలేను, లేదు నేను ఇప్పుడు తినలేను। లేదు ମାନେ ନାହିଁ। ଯଦି କହୁଛନ୍ତି ମୁଁ ଏବେ, ତାହେଲେ ତେଲୁଗୁରେ କହିବେ నేను ఇప్పుడు తినలేను ମାନେ ଖାଇପାରିବିନି ବା ଖାଇପାରିବି ନାହିଁ। ଓକେ, లేదు నేను తినలేను। କ୍ଲିୟର? ଯଦି କୌଣସି କଥା ଆମେ କାହାକୁ କିଛି କହିପାରୁନଥିବା, ତାହେଲେ ଆମକୁ ଯଦି କେହି ବାଧ୍ୟ କରୁଥିବେ କହିବା ପାଇଁ, କୁହ କୁହ କହିକି, ତାହେଲେ ଆମେ ସେଠି ବେଳେ ବେଳେ ମନା କରୁ, କାହାକୁ କହିପାରିବିନି, କାହାକୁ କହିପାରିବିନି। ఎవరికి చెప్పలేను, ఎవరికి చెప్పలేను। ఎవరికి ମାନେ କାହାକୁ। ମୁଁ ଏଇଟା ଆପଣଙ୍କୁ ପ୍ରଥମେ ମୁଁ ଶିଖେଇଛି ଭିଡ଼ିଓ କରିକି। ଓକେ, చెప్పలేను ମାନେ କହିପାରିବିନି ବା କହିପାରିବି ନାହିଁ ଅର୍ଥରେ ଆମେ ଏକୁ ପ୍ରୟୋଗ କରୁ। ଓକେ, ఎవరికి చెప్పలేను। ତାହେଲେ ଚାଲନ୍ତୁ ଏଇ ପାରିବିନି ଶବ୍ଦକୁ ନେଇକି ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଶିଖିବା। ଯଦି ଆମକୁ କେହି କିଛି ଦେବା ପାଇଁ କହିବେ, ଠିକ ଅଛି, ଯାଇକି ଦେଇଦିଅ ବୋଲି, ଯଦି ଆମେ ସେଠି କହିବା ମୁଁ ଯାଇକି ଦେଇପାରିବିନି, ମୁଁ ଯାଇକି ଦେଇପାରିବିନି, నేను వెళ్ళి ఇవ్వలేను, నేను వెళ్ళి ఇవ్వలేను। నేను వెళ్ళి ମୁଁ ଯାଇକି, వెళ్ళి ଶବ୍ଦର ଅର୍ଥ ହେଇଗଲା ଯେ ଯାଇକି। ଓକେ, ଯାଇକି ଜାଗାରେ କହିବେ వెళ్ళి, ఇవ్వలేను ମାନେ ଦେଇପାରିବିନି ବା ଦେଇପାରିବି ନାହିଁ। କ୍ଲିୟର? నేను వెళ్ళి ఇవ్వలేను। ଯଦି ଏଠି ଆମେ ଯାଇକି ଜାଗାରେ କହିବା ସେଇଠିକୁ ମୁଁ ଆସିପାରିବିନି, ଆସିବା ଅର୍ଥରେ କହିବା, ଠିକ ଅଛି, ସେଇଠିକୁ ମୁଁ ଆସିପାରିବିନି, అక్కడికి నేను రాలేను, అక్కడికి నేను రాలేను, ఇక్కడికి నేను రాలేను। అక్కడికి ମାନେ ସେଇଠିକୁ, ఇక్కడికి ମାନେ ଏଇଠିକୁ, నేను రాలేను ମୁଁ ଆସିପାରିବିନି ବା ଆସିପାରିବି ନାହିଁ। ୱାର୍ଡଟି ମନେ ରଖନ୍ତୁ, రాలేను ମାନେ ଆସିପାରିବିନି। ଓକେ ଫ୍ରେଣ୍ଡସ୍, ବୁଝିପାରୁଛନ୍ତି ନା? ଭିଡ଼ିଓଟି ଯଦି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି, ଶିଖିବା ପାଇଁ ସହଜ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନଟି କ୍ଲିକ୍ କରନ୍ତୁ। ଓକେ, ତାହେଲେ ନେକ୍ସଟ ଦେଖିବା। ଯଦି ଆମେ କାହାର କଥା ବାରମ୍ବାର ଶୁଣି ଶୁଣି ଆସୁଥିବା, ହଠାତ୍ ଆମକୁ ଯଦି ବିରକ୍ତ ଲାଗିଲା, ଆମେ ସେଠି କହୁନା ମୁଁ ଆଉ ଶୁଣିପାରିବିନି, ମୁଁ ଆଉ ଶୁଣିପାରିବିନି। నేను మరి వినలేను, నేను మరి వినలేను। నేను ମାନେ ମୁଁ, మరి ମାନେ ଆଉ, ଆଉ ଅର୍ଥରେ ଏଠି ତେଲୁଗୁରେ మరి ଶବ୍ଦର ପ୍ରୟୋଗ କରାଯାଏ। ଓକେ, వినలేను, వినలేను ମାନେ ଶୁଣିପାରିବିନି ବା ଶୁଣିପାରିବି ନାହିଁ। କ୍ଲିୟର ଫ୍ରେଣ୍ଡସ୍? ନେକ୍ସଟ ସେଣ୍ଟେନ୍ସ ଯେଉଁଟାକି ବହୁତ କମନରେ ଆମେ କହିଥାଉ, କମନଲି ୟୁଜ୍ କରୁ। ଓକେ, କିନ୍ତୁ ଏଠି କେଉଁ ଶବ୍ଦ ପ୍ରୟୋଗ କରିବା ତାହା ମଧ୍ୟ ଦେଖନ୍ତୁ, ଠିକ ଅଛି, ଭଲ ଭାବରେ ବୁଝିକି ନିଅନ୍ତୁ। ଯଦି ଆମେ କହିବା ମୁଁ ଏଇଠି ନାହିଁ ସେଇଠି ଅଛି, ମୁଁ ଏଇଠି ନାହିଁ ସେଇଠି ଅଛି, ଏପରି କହୁନା, ତାହେଲେ ଆମେ ତେଲୁଗୁରେ କହିବା నేను ఇక్కడ లేను అక్కడ ఉన్నాను, నేను ఇక్కడ లేను అక్కడ ఉన్నాను। నేను ମାନେ ମୁଁ, ఇక్కడ ମାନେ ଏଇଠି, లేను, లేను ଏଇ ଶବ୍ଦର ଅର୍ଥ ଏଠି ହେଇଗଲା, ନାହିଁ ଅର୍ଥରେ ଏଠି లేను, లేను ଏଇ ଶବ୍ଦର ପ୍ରୟୋଗ କରିବେ। ଓକେ, లేదు ଶବ୍ଦର ପ୍ରୟୋଗ କରିବେନି ଏଠି। అక్కడ ఉన్నాను ସେଇଠି ଅଛି, ఉన్నాను ମାନେ ଅଛି। କ୍ଲିୟର? ଏଠି ଫ୍ରେଣ୍ଡସ୍ ମନେ ରଖନ୍ତୁ, ହଁ, ମୁଁ ଏଇଠି ନାହିଁ ସେଇଠି ଅଛି, ଏଇ ନାହିଁ ଅର୍ଥରେ ଏଠି లేదు କହିବେନି, లేను ଶବ୍ଦର ପ୍ରୟୋଗ କରିବେ। ଓକେ, నేను ఇక్కడ లేను అక్కడ ఉన్నాను। କ୍ଲିୟର ଫ୍ରେଣ୍ଡସ୍? ଏବେ ଆପଣ ଏଇ ପାରିବିନି ଅର୍ଥରେ ପ୍ରଥମେ ଆପଣ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିଲେ ନା? ତାହେଲେ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଟ୍ରିକ୍ କ'ଣ ଶିଖଉଛି। ଓକେ, ଏଇଠି ଆମେ ଯେଉଁ କହିଲେ ଯାଇପାରିବିନି, ଖାଇପାରିବିନି, ପାରିବିନି, ଏଇ ଶବ୍ଦର ଅର୍ଥ ହୋଇଯାଏ ଯେ ପାରିବି ନାହିଁ ବୋଲି, ହଁ ନା?
ଯେଉଁ କାମଟିକି ଆମେ କରିପାରିବାନି ବା ପାରିପାରିବାନି ସେଇ ହିସାବରେ। ତାହେଲେ ଏଠି ତେଲୁଗୁରେ କ'ଣ ହୁଏ ନା, ମୂଳ ଶବ୍ଦର ଶେଷରେ ଲେନୁ ଶବ୍ଦକୁ ଯୋଡ଼ିବେ। କ'ଣ ନା ଲେନୁ, ଲେନୁ। ଓକେ, ଯେପରି ଏଠି ଆମେ ଓଡ଼ିଆରେ ମୂଳ ଶବ୍ଦ ରହିଲା ଯାଇ, ଯାଇର ଏଣ୍ଡରେ ଆମେ କ'ଣ ଯୋଡ଼ିଲେ ନା ପାରିବିନି। ସେହିପରି ଖାଇ ଯୁକ୍ତ ପାରିବିନି, ଖାଇପାରିବିନି। ସେହିପରି ଏଠି ତେଲୁଗୁରେ ମଧ୍ୟ వెళ్ళలేను, తినలేను, రాలేను, చెప్పలేను, ଏଇ ଶବ୍ଦ ଗୁଡ଼ିକୁ ଲେନୁ ଶବ୍ଦ ସହିତ ଯୋଡ଼ିକି କହିବେ। ଓକେ, I Hope ବର୍ତ୍ତମାନ ଆପଣ ଏହିପରି ନୂଆ ନୂଆ ସେଣ୍ଟେନ୍ସ ନିଜେ କ୍ରିଏଟ୍ କରି ବହୁତ ସହଜରେ ତେଲୁଗୁରେ କଥାବାର୍ତ୍ତା କରିପାରିବେ, ସେଇଟା ବି ନାଇଁ ଅର୍ଥରେ ଏଇ ଲେନୁ ଶବ୍ଦକୁ ପ୍ରୟୋଗ କରି। ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା, କିଛି ୟୁଜଫୁଲ୍ ଲାଗିଲା, କିଛି ହେଲ୍ପଫୁଲ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ପୁଣି ଏଇ ନାଇଁ ଅର୍ଥରେ କିଛି ନୂଆ ୱାର୍ଡ ସହିତ କିଛି ନୂଆ ୱେରେ ତେଲୁଗୁ ଭାଷାଟିକୁ ଶିଖିବା। Till then, thanks for your time and take care also.